Hello everybody, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ତ ଯେଉଁମାନେ 10ଥର ଏକ୍ଜାମ୍ ଦେଇଛନ୍ତି, କେବେ ଆସିବ ଆପଣମାନଙ୍କ ରେଜଲ୍ଟ, ସେଇ ନେଇ ସମସ୍ତେ କମେଣ୍ଟ କରିଥିଲେ। ତ ତା ଉପରେ ଅନେକ ପିଲା କମେଣ୍ଟ କରିଥିଲେ କି ସାର୍, ଜୁନ୍ ଶେଷ ସୁଦ୍ଧା ଆସିବ କି? ଏଇଟା କ'ଣ ଅଫିସିଆଲ ନୋଟିସ୍? କେମିତି ଆମେ ରେଜଲ୍ଟ ଦେଖିବୁ? ସବୁକିଛିର ଏଇ ଭିଡ଼ିଓରେ ଅଛି। ତା ପୂର୍ବରୁ କହିବାକୁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାର କାରଣ କ'ଣ ନା ଆପଣମାନଙ୍କ ପାଇଁ ଆପଣମାନଙ୍କର +2ର ଆଡ଼ମିସନ୍ ଉପଲକ୍ଷେ ଯାହା ବି ଡାଉଟ୍ ରହିବ ଆମେ କ୍ଲିୟର କରିବୁ। ଆର ବର୍ଷର ପିଲାମାନଙ୍କୁ ଆପଣମାନେ ପଚାରି ପାରିବେ, ଦେଖିବେ କି ତାଙ୍କର ଇଣ୍ଟିମେସନ୍ ଲେଟର୍ ସବୁକିଛି ଆମେ ଡାଉନଲୋଡ଼୍ କରିକି ଦେଇଥିଲୁ। ଯେଉଁମାନଙ୍କର ହେଇନଥିଲା ତାଙ୍କର ମଧ୍ୟ କରିଥିଲୁ। ଯଦି ଆପଣମାନଙ୍କ ଯାହା ବି କିଛି ଅସୁବିଧା ହେବ, ଆମେ ଆପଣମାନଙ୍କ ସହିତ ରହିବୁ। ସେଇଥିପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣଙ୍କର ଆଡ଼ମିସନ୍ ରିଲେଟେଡ୍ ଭିଡ଼ିଓ, ଆପଣଙ୍କ ରେଜଲ୍ଟ ରିଲେଟେଡ୍ ଭିଡ଼ିଓ ସବୁକିଛି ଆମେ ଆପଣମାନଙ୍କ ପାଇଁ ଆଣିକି ଆସିବୁ। ବୁଝିପାରିଲେ ତ? ଚାଲନ୍ତୁ, କ'ଣ ରହିଛି ଏହାର ସତ୍ୟ ସତ୍ୟ। ଆଜି ସରିବ ଖାତା ଦେଖା ମ୍ୟାଟ୍ରିକ୍, କ'ଣ ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ। ଏଇଟା କ'ଣ ଅଫିସିଆଲ ନୋଟିସ୍ କି ନା ଏଇଟା ଫେକ୍ ନ୍ୟୁଜ୍ ନା କ'ଣ, ତାପରେ ତର୍ଜମା କରିବା। ତା ସହିତ ଆପଣଙ୍କ ରେଜଲ୍ଟ କେମିତି ଜାଣିବେ, ସବୁ କିଛି ଡିଟେଲ୍ସ ଜାଣିବା। ଚାଲ, ପ୍ରଥମେ ଆଗ ନ୍ୟୁଜ୍କୁ ଚାଲିଯିବା। ନ୍ୟୁଜ୍ରେ କ'ଣ ଲେଖା ହେଇଛି ଦେଖିବା। କ'ଣ ଲେଖା ହେଇଛି ପିଲାମାନେ ଦେଖ, ଆଜି ସରିବ ଖାତା ଦେଖା। ଅର୍ଥାତ୍ କାଲି ଆପଣମାନଙ୍କର ଆସନ୍ତାକାଲି କିଛି ଏରିଆରେ ଖାତା ଦେଖା ସରିଯାଇଥିଲା, ଆଉ ଯେଉଁ କିଛିଟା ବଳକା ଅଛି ତାହା ଆଜି ଶେଷ ହେବ। ଦେଖନ୍ତୁ କ'ଣ ରହିଛି, ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅର୍ଥାତ୍ ଜୁନ୍ ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସିବ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ପଢ଼ିବା। ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପିଲାମାନେ କ'ଣ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚାଲିଥିବା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବ। ମାନେ ଆସନ୍ତାକାଲି ଶେଷ ହେବ, ବୁଝିପାରିଲେ? ମାନେ ଆଜି କିଛି ଖାତା ଦେଖା ହେବ ଏବଂ କାଲି କିଛି ମଧ୍ୟ ଖାତା ଦେଖା ହେବ, ଯେଉଁ ଅଞ୍ଚଳରେ ବଳିଥିବ। କ'ଣ ଦେଇଛି ଦେଖ ତାପରେ, ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ ନିଯୁକ୍ତି ମେକର ଓ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଆପଣଙ୍କର ଯେଉଁଠି ଖାତା ଦେଖାଯାଉଛି ସେଇଠୁ ଡାଇରେକ୍ଟ ଅପଲୋଡ ହେବ। କେଉଁଠିକି ନା ତୁମର ସେ ବୋର୍ଡ ପାଖକୁ ଯିବ ମାର୍କ। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶକ ପ୍ରକ୍ରିୟା ସହଜ ହୋଇଥିଲା ଏବଂ ସରଳ ହୋଇଥିଲା ବୋଲି ସୂଚନା ଦିଆଯାଇଛି। ପିଲାମାନେ, ଏହାଦ୍ୱାରା କ'ଣ ସବୁ ସହଜ ଏବଂ ସୁବିଧା ହେଇଥିଲା। ତାପରେ କ'ଣ ଦେଇଛି ଦେଖ, କ'ଣ ଦେଇଛି, ରାଜ୍ୟ ମିଳିଛି, ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର, ମାନେ ଆମ ରାଜ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାୟନ ଚାଲିଥିବା ବେଳେ ଏକକାଳୀନ, ମାନେ ଯେଉଁ ସମୟରେ ଆମର ସବଜେକ୍ଟିଭ ପେପର କେଉଁଠି ହେଉଥିଲା ମୂଲ୍ୟାୟନ ରାଜ୍ୟରେ, ସେହି ସମୟରେ ରାଜ୍ୟ ବାହାରେ ବା ଅଲଗା ରାଜ୍ୟରେ ଅବଜେକ୍ଟିଭ ଉତ୍ତର ଖାତା ବା OMR ଉତ୍ତର ଫର୍ଦ୍ଦ ମୂଲ୍ୟାୟନ ହୋଇଛି, ଯାହା କମ୍ପ୍ୟୁଟରରେ ହେଇଛି, ସେଥିପାଇଁ ସେଇଟା ଅଲଗା ରାଜ୍ୟକୁ ଯାଇଛି। ତାପରେ କ'ଣ ଦେଇଛି ଦେଖ, ତାହା ମଧ୍ୟ ସରିଯାଇଥିବା ଜଣାପଡ଼ିଛି। ମାନେ ଅବଜେକ୍ଟିଭ ମଧ୍ୟ ଆପଣମାନଙ୍କର ଶେଷ ପର୍ଯ୍ୟାୟରେ ହେବ ବୋଲି ଜଣାପଡ଼ିଛି। ଏଇଟା ପିଲାମାନେ ନ୍ୟୁଜ୍ ଆସିଛି, କୌଣସି ବୋର୍ଡ ତରଫରୁ ଅଫିସିଆଲି ନୋଟିସ୍ ଆସିନି କି କୌଣସି ମିନିଷ୍ଟର କହିନାହାନ୍ତି, କିନ୍ତୁ ନ୍ୟୁଜ୍ ପୁରା ପ୍ରପର ଖୋଜିକି ଆଣନ୍ତି। ପ୍ରାୟ ଜଣାପଡ଼ିଛି କି କ'ଣ OMR ଉତ୍ତର ଖାତା ମଧ୍ୟ ସରିବା ଉପରେ। ଫଳରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିବ। 2 ସପ୍ତାହ ସମୟ ଲାଗିବ ମାନେ କ'ଣ ସାର୍? ପିଲାମାନେ ଏଠି ପଚାରିଲେ କି ସାର୍, କ'ଣ ରେଜଲ୍ଟ ମାନେ ଆକ୍ଚୁଆଲି କ'ଣ ଏଇ ରେଜଲ୍ଟ ତକ ଦେଖିବା ପାଇଁ 2 ସମୟ ଲାଗିବ ନା 2 ସପ୍ତାହ କ'ଣ ଲାଗିବ? ଆପଣମାନେ ଯେଉଁ ଥ୍ରୀ ଷ୍ଟେପ୍ ମାର୍କିଂ ହେବ, ସେ ଷ୍ଟେପ୍ ମାର୍କ ତିନିଟା ଷ୍ଟେପ୍ ବାହାର କରିକି ଟୋଟାଲ ବାହାର କଲା ବେଳକୁ ତାଙ୍କୁ ଆହୁରି 2 ସପ୍ତାହ ସମୟ ଲାଗିବ। ତାପରେ କ'ଣ ଦେଇଛି ଦେଖ, ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଫଳାଫଳ ତ୍ରୁଟି ଶୂନ୍ୟ କରିବା ପାଇଁ ବୋର୍ଡ ଚେଷ୍ଟା ଜାରି ରଖିଛି। ଅର୍ଥାତ୍ ଆପଣମାନଙ୍କ ରେଜଲ୍ଟ ଭଲ ରଖିବା ପାଇଁ, ରେଜଲ୍ଟରେ କୌଣସି ତ୍ରୁଟି ନ କରିବା ପାଇଁ ବୋର୍ଡ ତାର ଚେଷ୍ଟା ଜାରି ରଖିଛି। ବୁଝିପାରିଲେ ତ? କେବେ ରେଜଲ୍ଟ ଆସିବ ସେଇଟା ମଧ୍ୟ ମୁଁ ଲାଷ୍ଟରେ କହିବି। ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବାକୁ ଅନୁରୋଧ ରହିବ। ତାପରେ କ'ଣ ଦେଇଛି ଦେଖ, ଅନେକ କେନ୍ଦ୍ରରେ ଆସନ୍ତାକାଲି ସରିଯାଇଥିଲା, ଆଜି ମଧ୍ୟ କିଛି କେନ୍ଦ୍ରରେ ଖାତା ମୂଲ୍ୟାୟନ ସରିଛି ଏବଂ ଅବଶିଷ୍ଟ କେନ୍ଦ୍ରରେ ଆସନ୍ତାକାଲି ମୂଲ୍ୟାୟନ ଶେଷ ହେବ। ମାନେ କାଲି ଅବଶିଷ୍ଟ କେନ୍ଦ୍ରରେ ଆସନ୍ତାକାଲି ମୂଲ୍ୟାୟନ ଶେଷ ହେବ। ତାପରେ କ'ଣ ଦେଖ, 2020 ମସିହା ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ ବ୍ୟବସ୍ଥା ହୋଇଥିଲା। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଯାଇଥିବା ବେଳେ, ମାନେ କଟିଯାଇଥିବା କୋର୍ସରୁ, ଯେଉଁ ଆପଣଙ୍କର 30% ରିଡ୍ୟୁସ୍ କୋର୍ସରୁ 10 ମାର୍କ ଆସିଥିଲା ଗଣିତରେ, ସେଥିପାଇଁ ପିଲାମାନେ 10 ମାର୍କ ଗ୍ରେସ୍ ନ ଦେଇକି 4 ମାର୍କ ଗ୍ରେସ୍ ଦିଆଯାଇଛି, ଯେଉଁଟା ସମ୍ବାଦ ତା ନ୍ୟୁଜ୍ ପେପରରେ କହିଥିଲା ଏବଂ ଆମ ଭାରତୀ କ୍ଲାସେସ୍ ମଧ୍ୟ ତା ପାଇଁ ସ୍ୱର ଉତ୍ତୋଳନ କରିଥିଲା। ବୁଝିପାରିଲେ ତ? ସେଇଥିପାଇଁ 4 ମାର୍କ ଆପଣଙ୍କୁ ମ୍ୟାଥରେ ଗ୍ରେସ୍ ମିଳିଛି, 4 ନମ୍ବର ଗ୍ରେସ୍ ଦିଆଯାଇଛି ଲଙ୍ଗ ଟାଇପ୍ରେ। କେଉଁମାନଙ୍କୁ ଗ୍ରେସ୍ ଦିଆଯାଇଛି? ଯେଉଁମାନେ ସେ କୋଶ୍ଚିନ୍ଟିକୁ ଆଟେଣ୍ଡ କରିଥିବେ ବା କିଛି ବି ଲେଖିଥିବେ ସେଠି। ଯଦି କିଛି ନ ଲେଖିଛନ୍ତି ତେବେ ଆପଣଙ୍କୁ ଗ୍ରେସ୍ ଦିଆଯିବ ନାହିଁ ବୋଲି ସେଇଠି ଉଲ୍ଲେଖ ଅଛି। ବୁଝିପାରିଲେ? ତାପରେ ଚାଲନ୍ତୁ କ'ଣ ଦେଇଛି, ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏକକାଳୀନ ଦୀର୍ଘ ଉତ୍ତରମୂଳକ ଓ OMR ଫର୍ଦ୍ଦ ଦେଖା ଆରମ୍ଭ ହୋଇଥିଲା। ମାନେ ଗୋଟାଏ ଟାଇମ୍ରେ ଯେଉଁ 21 ତାରିଖରୁ ତମର କ'ଣ ଦୀର୍ଘ ଉତ୍ତରମୂଳକ, ସେଇ 21 ତାରିଖରୁ ପ୍ରାୟ ପାଖାପାଖି ତୁମର ସେଇ 21 ତାରିଖ ବେଳକୁ OMR।
ଫର୍ଦର ପିଲାମାନେ କେଉଁଠିକି ଓଡ଼ିଶା ବାହାରକୁ ଯାଇକି ସେଠି ମଧ୍ୟ ଦେଖାଯାଉଥିଲା। ଖାତା ମୂଲ୍ୟାୟନ ପ୍ରାୟ ଶେଷ ହୋଇଛି ଏବଂ ପିଲାମାନେ ତୁମର ଯେଉଁ ଥ୍ରୀ ଷ୍ଟେପ୍ ମାର୍କିଂ ତାହା ଆରମ୍ଭ ହେବ। ବୁଝିପାରିଲେ କେମିତି? ସେଇଟା ଫଳାଫଳ ପ୍ରକାଶ ମଧ୍ୟ ଆରମ୍ଭ ହେବ। କିନ୍ତୁ ଏଇଠି ଜୁନ୍ ଲାଷ୍ଟ ୱିକ୍ ବଦଳରେ ଆମେ ଧରିପାରିବା କି ଆମର ଜୁଲାଇ ଫାଷ୍ଟ ୱିକ୍, କ'ଣ ଜୁଲାଇ ଫାଷ୍ଟ ୱିକ୍ ଭିତରେ ଆସିବ। କାରଣ କ'ଣ? ଜୁନରେ ଆପଣଙ୍କ 14 ତାରିଖରେ 4 ଦିନ ପାଖାପାଖି ରଜ ରହେ, ତ ସେତକ କ'ଣ ଛୁଟି ରହିବ, କେହି କିଛି କାମ କରିବେନି। ତାପରେ ଆମର ଆପଣମାନେ ଜାଣିଛନ୍ତି CBSE central board, ତା ରେଜଲ୍ଟ ବାହାରିବ ପରେ ହିଁ ସଦାବେଳେ କାହା ରେଜଲ୍ଟ ବାହାରେ? ଆମ BSE ଓଡ଼ିଶାର ରେଜଲ୍ଟ ବାହାରେ। ଏଇଟା ପ୍ରତିବର୍ଷ ହେଇଛି। ତ CBSE କହିଛି କି ତାର ରେଜଲ୍ଟ ମଧ୍ୟ ଜୁନ୍ ଲାଷ୍ଟ ୱିକ୍ରେ ବାହାରିବ। ତ ଯଦି CBSE June last ୱିକ୍ରେ ବାହାର କରିଦିଏ, ତେବେ BSE ନିଶ୍ଚିତ ଭାବରେ କେବେ ବାହାର କରିବ ତା ରେଜଲ୍ଟ? ଜୁଲାଇ ଫାଷ୍ଟ ୱିକ୍ ପୂର୍ବରୁ ବାହାର କରିଦେବ। ବୁଝିପାରିଲେ? ଆମେ ମୋଟାମୋଟି ଜୁଲାଇ ମାସକୁ ଧରିକି ରହିବା। ତ ୟା ପରେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବେଷ୍ଟ ଭିଡ଼ିଓ ଆସୁଛି ଆପଣମାନଙ୍କ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିବି କି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।